ବିଧାନସଭାରେ ପୁଣି ଉଠିଛି ବାପି ସର୍ଖେଲ ଓ ପୋସ୍କୋ ପ୍ରସଙ୍ଗ। ଶୂନ୍ୟକାଳ ଆରମ୍ଭ ହେବା କ୍ଷଣି ବିଜେପି ବିଧାୟକ ଦଳ ନେତା ବାପି ସର୍ଖେଲଙ୍କ ଗିରଫ ନେଇ ପ୍ରଶ୍ନ ଉଠାଇଛନ୍ତି। ଏପରିକି ଜାଣିଶୁଣି ବାପି ସର୍ଖେଲଙ୍କୁ ଗିରଫ କରାଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି। ଏ ପ୍ରସଙ୍ଗ ଉପରେ ଦୁଇ ବିଜେଡି ବିଧାୟକ ଡାକ୍ତର ଦାମୋଦର ରାଉତ ଓ ବିଷ୍ଣୁ ଦାସ ପୋସ୍କୋ ନେଇ କିଏ ବିଭ୍ରାଟ ସୃଷ୍ଟି କରୁଛି, ତୁରନ୍ତ ବାବଦରେ ମୁଖ୍ୟମନ୍ତ୍ରୀ ଉତ୍ତର ଦେବାକୁ ଦାବି କରିଛନ୍ତି।
କୁଆଡ଼େ ଗଲେ ବାପି ସର୍କେଲ? ପୁଲିସ କରୁଛି କ'ଣ? ଗିରଫ କରିପାରୁନି ନା ଗିରଫ କରିବାକୁ ଚେଷ୍ଟା କରୁନି? କାହା ସୁରକ୍ଷା ବଳୟ ଭିତରେ ରହିଛନ୍ତି ବାପି ସର୍କେଲ? ଏ ପ୍ରସଙ୍ଗ ଉପରେ ଧ୍ୟାନ ନ ଦେଇ ପୋସ୍କୋ ଅଞ୍ଚଳରେ ଅଯଥା ଅଶାନ୍ତି ସୃଷ୍ଟି କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ବିଜେପି ଓ ବିଜେଡି ବିଧାୟକ। ଶୂନ୍ୟକାଳ ଆରମ୍ଭ ହେବା କ୍ଷଣି ପ୍ରସଙ୍ଗ ଉଠାଇଥିଲେ ବିଜେପି ବିଧାୟକ ଦଳ ନେତା। ଏକ ଅଡିଓ ଟେପ୍ ଗଣମାଧ୍ୟମକୁ ଦେଇ ବାପି ସର୍କେଲ ପ୍ରସଙ୍ଗକୁ ଏଡ଼ାଇ ଦେବାକୁ ଚେଷ୍ଟା କରାଯାଉଛି ବୋଲି ସେ କହିଥିଲେ। ଏପରିକି ବିଜେଡି ବିଧାୟକ ଡାକ୍ତର ଦାମୋଦର ରାଉତ ପୋସ୍କୋ ଅଶାନ୍ତି ବାବଦରେ କାହାର ହାତ ରହିଛି ତା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି ଗୃହରେ କହିଥିଲେ। ଅନ୍ୟତମ ବିଧାୟକ ବିଷ୍ଣୁ ଦାସ ବାପି ସର୍କଲ ପ୍ରସଙ୍ଗ ଭୁଲି ପୋସ୍କୋ ବିବାଦକୁ ନେଇ ବେଶ କିଛି ସମୟ ବିରୋଧାତ୍ମକ ତଥ୍ୟ ରଖିଥିଲେ।
ଶାସକ ଦଳର ବିଧାୟକ କହୁଥିଲେ ପୂର୍ବତନ ବିଧାୟକକୁ କି ତୁମେ କରିଯାଅ, ଯାହା କରିବାର ଅଛି, ଆମେ ତୁମ ପଛରେ ଅଛୁ। ଏଇ ପ୍ରକାର ଯୋଉ କଥାଟା ମୁଖ୍ୟମନ୍ତ୍ରୀ ଆମକୁ ବିରୋଧୀ ଦଳକୁ କହୁଛନ୍ତି, ସେ ପ୍ରଥମ ତାଙ୍କ ଦଳର ଲୋକଙ୍କ ଦେଖନ୍ତୁ କେତେ ସମର୍ଥନ ରହୁଛି ପସ୍କୋ ପ୍ରକଳ୍ପ ପ୍ରତି। ବିରୋଧ ତ ତାଙ୍କ ଭିତରେ ହିଁ ଏକା ଅଛି।
ଏ କେନ୍ଦ୍ର ଏବଂ ରାଜ୍ୟ ଦୁଇ ସରକାର ଇଏ ହେଉଛି ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ତେଣୁ ଏଠି ଗୋଟେ ବିଚିତ୍ର କାରବାର ଚାଲୁଛି। ବାପି ସରକାର ନାମକ ଜଣେ ଲୋକ ପାରାଦୀପ ପରିବହନ ଯିଏ ସେଠି ସମୁଦ୍ର ଉପକୂଳଟାକୁ ଧ୍ୱଂସ କରିଛି ଡ୍ରେଜିଂ ବେଳେ, ତାକୁ ଗୋଟେ କେମିତି ଦିଆଗଲା? ଯେ ମୁଖ୍ୟମନ୍ତ୍ରୀ ଏ ବାବଦରେ ମୁଖ୍ୟମନ୍ତ୍ରୀ କହିଲେ, ମୁଁ କହିଲି ସରକାର ଏ ବାବଦରେ ଗୋଟେ ସ୍ପଷ୍ଟୀକରଣ ଦେବା କଥା। ଇଏ ଯୋଉ ଗୋଳମାଳିଆ ଅବସ୍ଥା ଚାଲିଛି, ଏଥିରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି କି ସେଠିକାର ଲୋକମାନେ।